ପ୍ରଶାସନର ଅବହେଳା ଯୋଗୁଁ ଶିକ୍ଷା ବ୍ୟବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଛି। କୋଉଠି ଉପଯୁକ୍ତ ନାହିଁ ଶ୍ରେଣୀଗୃହ ତ ଆଉ କେଉଁଠି ଉପଯୁକ୍ତ ନାହାନ୍ତି ଶିକ୍ଷକ। ଗୋଟିଏ ଗୃହରେ କେମିତି ପାଠ ପଢ଼ା ହେବ କୁନି କୁନି ପିଲାଙ୍କ ଭବିଷ୍ୟତ, ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ନୁର୍ପା ପ୍ରାଥମିକ ବିଦ୍ୟାଳୟରେ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନୁର୍ପା ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିବାବେଳେ ଛାତ୍ରଛାତ୍ରୀ ଅଛନ୍ତି 50 ଜଣ। ସ୍କୁଲରେ ଉପଯୁକ୍ତ ଶ୍ରେଣୀ କୋଠରୀ ନାହିଁ, ଫଳରେ ସ୍କୁଲ ବାରଣ୍ଡାରେ ପିଲା ପଢୁଛନ୍ତି ପାଠ। ଟିକିଏ ବର୍ଷା ହେଲେ ସ୍କୁଲ ଭିତରେ ପଢ଼ନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ, ଯାହାଫଳରେ ପାଠପଢ଼ାରେ ବ୍ୟାଘାତ ହେଉଥିବା କହୁଛନ୍ତି ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ସମସ୍ୟା ରହିଛି। ରୋଷେଇ ଘରେ ବର୍ଷା ଦିନେ ପାଣି ଗଳୁଛି, ଫଳରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ସେହି ଶ୍ରେଣୀ ଗୃହରେ ରହିବା ସହ ଅଫିସ ମଧ୍ୟ ହୋଇଛି। ଫଳରେ ସ୍କୁଲ ଛାତ୍ରଛାତ୍ରୀମାନେ ଅନେକ ସମସ୍ୟାରେ ପଢୁଛନ୍ତି। ଏ ସମ୍ପର୍କରେ ସରପଞ୍ଚଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସଭିକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି।
ପାଞ୍ଚଟା ଶ୍ରେଣୀ ପଢ଼ୁଛନ୍, ଯେତେ କହିଲେ ବି କିଛି ହେଇ ନାଇଁ ପାର୍ବାର୍। ଆଉ ଏଇଟା ତ କହି ଚାଲୁଛନ୍ ବି କିଛି କାମ ହେବାର୍ ନାହିଁ, ସେଥିପାଇଁ ଏଇଟା ଚାଲିଛି ଆଜ୍ଞା। ଗ୍ରାମବାସୀ ତ କହୁଛନ୍ କିଛି ହେଇ ନାଇଁ ପାର୍ବାର୍। ପଢ଼ାପଢ଼ି ବି ଆଜ୍ଞା ଗୋଟେ ସ୍କୁଲରେ ଯେମିତି ହେଉଛି ସେମିତି ନ ଚାଲିଛି। ଆଉ କାଁ କରିବା, ଗୋଟେ ସ୍କୁଲରେ ହେଲା ବେଲକେ ପିଲାମାନେ ପଢ଼ି ପାରିବେ କାଁ?
ତେବେ ପ୍ରଶାସନ ଯଦି ଏହା ପ୍ରତି ଦୃଷ୍ଟି ନ ଦିଏ, ତାହେଲେ ଛାତ୍ରଛାତ୍ରୀମାନେ ଆହୁରି ସମସ୍ୟା ଘେରକୁ ଚାଲିଯିବେ। ତେବେ ଦେଖିବାକୁ ରହିଲା ସ୍ଥାନୀୟ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି।
ମୁଇଁ ପ୍ରଶାସନକେ ପହଲା ଅନୁରୋଧ କରୁଛେଁ, ଜିଲ୍ଲା ଶିକ୍ଷା ଅଧିକାରୀକେ ମୁଇଁ ଅନୁରୋଧ କରୁଛେଁ, ଜିଲ୍ଲା କଲେକ୍ଟର ମହୋଦୟକୁ ବି ଅନୁରୋଧ କରୁଛେଁ ଯେ ଆମର ଗାଁକେ ପହଲା ଭିଜିଟ୍ କରି ଆସୁନ୍, ଯେ ଆକ୍ଚୁଆଲି ରିଆଲିଟିଟା ଦେଖୁନ୍ ଯେ ଆକ୍ଚୁଆଲି ଗାଁର ଅବସ୍ଥା କାଣା, ଯେ ଆକ୍ଚୁଆଲି ଗୋଟିଏ ସ୍କୁଲରେ 1ରୁ 5 ଶ୍ରେଣୀ ଯାଏ 50-60ଟା ପିଲା ପଢ଼ବାଟା ଇମ୍ପସିବୁଲ୍ ହେ। ସେନେ କାଁ ହଉଛେ, ରନ୍ଧା ଖାଦ୍ୟ ବି ସେ ସ୍କୁଲରେ ରଖା ହଉଛେ, ଆଉ ରୋଷେଇ ଘରଟା ଯେନ୍ ଦିଆହେଇଛେ ସେ ରୋଷେଇ ଘର ବି ପାଣି ଝରୁଛେ।
କଣ୍ଟାମାଳରୁ ନବୀନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।